ନିଶା ମାନବଙ୍କ ଏନଗେଜମେଣ୍ଟ ଭାଙ୍ଗିବାକୁ 2 ଦିନର ମହଲତ ଦେଇଯାଇଛି, ଆଉ ଏପଟେ ପଲ୍ଲବୀ ମାନବର ମାକୁ ଆଣି ଏଠି ଆସି ପହଞ୍ଚିଗଲାଣି। ମୁଁ ବୁଝିପାରୁନି ରୂପସାକୁ ମୁଁ ଏବେ କି ଉତ୍ତର ଦେବି? ଆଉ ଯଦି ମୁଁ ନିଶା ଆଉ ମାନବଙ୍କ ବାହାଘର ଭାଙ୍ଗିବାକୁ କିଛି ନ କରିବି, ତାହେଲେ ସେ ମୋର ସବୁ ଗୁମର ଘର ଲୋକଙ୍କ ଆଗରେ କହିଦେବ।
କ'ଣ ହେଇଛି ରିମଝିମ୍? ଘରେ ପୁଣି ଏବେ କି ପ୍ରହସନ ଚାଲିଛି?
ପ୍ରହସନ ଚାଲିବନି କେମିତି ଗୌରବ? ଏଇ ପଲ୍ଲବୀ ତ ଗୋଟେ ପରେ ଗୋଟେ ପ୍ରୋବ୍ଲେମ ଆଣିକି ଏଠି ଠିଆ କରେଇ ଦଉଛି।
ଏତେ ନିର୍ଦ୍ଦୟ ହଅନା ବାପା, ମୁଁ ତ ମା।
ହଁ, ତ ଏଥିରେ ପ୍ରୋବ୍ଲେମ ତାହେଲେ କ'ଣ? ଭଲ ହେଲା ମାନବର ମା ଆସି ପହଞ୍ଚିଗଲା। ନିଶା ଏବେ ଘର ଛାଡ଼ି ଖୁବ୍ ଶୀଘ୍ର ତା ଶାଶୁ ଘରକୁ ଚାଲିଯିବ। କିନ୍ତୁ ହଁ, ନିଶାର ବାହାଘର ପୂର୍ବରୁ ମୁଁ ତା ପାଖରୁ ଗୋଟେ ପେପରରେ ସାଇନ୍ କରି ରଖିଦେବି, ଯେଉଁଥିରେ କ୍ଲିଅର ଲେଖା ହେଇଥିବ ଯେ ନିଶା ଭବିଷ୍ୟତରେ ମୋ ପାଖରୁ କିଛି ବି ପ୍ରପର୍ଟି କ୍ଲେମ୍ କରିପାରିବନି, ଆଉ ସେ ସବୁ କିଛି ମୋ ନାଁରେ କରିଦେବ।
ପ୍ରପର୍ଟି? କୋଉ ପ୍ରପର୍ଟି କଥା କହୁଛ ତମେ?
ରିମଝିମ୍, ଆଜି ନହେଲେ କାଲି ଆଦର୍ଶ ଆମ ବାପା ମାଆଙ୍କ ନାଁରେ କିଛି ନା କିଛି ଗୋଟେ ବଡ଼ ଧରଣର ପ୍ରପର୍ଟି ନିହାତି କରିଦେବ। ଆଉ ମୁଁ ଚାହୁଁଛି ବାପା ମାଆଙ୍କ ପରେ ସେସବୁ ପ୍ରପର୍ଟି କେବଳ ମୋ ନାଁରେ ରହିବ।
ସେମିତି କିଛି ବି ହବନି ଗୌରବ।
କାହିଁକି ହବନି? ତମେ ଯେତେବେଳେ ବି ମୁହଁ ଖୋଲୁଛ ଖାଲି ଅଶୁଭ କଥା କହୁଛ, ନେଗେଟିଭ କଥା କହୁଛ। କାହିଁକି ହବନି କୁହ ତ?
ଆକ୍ଚୁଆଲି ମୁଁ ତମକୁ ଏସବୁ କହିବାକୁ ଚାହୁଁନଥିଲି, କିନ୍ତୁ ଗୌରବ ପ୍ଲିଜ୍ ତମେ ରାଗିବନି ଏବେ। କିନ୍ତୁ ଗୌରବ, ମୋତେ ନିଶା ଆଉ ମାନବଙ୍କ ଏନଗେଜମେଣ୍ଟ ଭାଙ୍ଗିବାକୁ ପଡ଼ିବ।
ତମେ କ'ଣ ପାଗେଳି ହେଇଗଲଣି? ତମ ମୁଣ୍ଡ ଠିକରେ କାମ କରୁଛି ତ? ଏନଗେଜମେଣ୍ଟ ଭାଙ୍ଗିଦେବ ମାନେ? ଏନଗେଜମେଣ୍ଟ କାହିଁକି ଭାଙ୍ଗିବ?
ରୂପସା ମୋତେ ଧମକ ଦେଇଛି ଗୌରବ। ଆମେ ଯେତେବେଳେ ରିସର୍ଟରେ ଥିଲୁ, ସେ ମୋ ରୁମକୁ ଆସିଥିଲା ଆଉ ମୋତେ ନାଲି ଆଖି ଦେଖେଇ କହିଲା,
ତମେ ମାନବ ଆଉ ନିଶାର ଏନଗେଜମେଣ୍ଟ ଭାଙ୍ଗିବ,
ନହେଲେ କ'ଣ କରିବ ତମେ?
ନହେଲେ ତମେ ତମ ପ୍ରେଗନେନ୍ସି କଥା କହି ତମ ଘର ଲୋକ ସମସ୍ତଙ୍କୁ ଯୋଉ ଠକିଛ, ସେ ସିକ୍ରେଟ ସମସ୍ତଙ୍କ ଆଗରେ କହିଦେବି ମୁଁ।
ସବୁ ତମରି ପାଇଁ। ତମେ ହିଁ ତାକୁ ମୁଣ୍ଡରେ ବସେଇ ମୁହଁ ଦେଇଛ ରିମଝିମ୍, ସେଇଥିପାଇଁ ତମକୁ ସେ ଏମିତି ନଚଉଛି। ଗୋଟେ କଥା ମନେ ରଖ ରିମଝିମ୍, ରୂପସା ତମ ବସ୍ ନୁହେଁ, ଆମେ କେବଳ ପାର୍ଟନର୍ସ, ଇକ୍ୱାଲ ଇକ୍ୱାଲ। ଯେହେତୁ ତମେ ସବୁବେଳେ ତାକୁ ଅଧିକା ଇମ୍ପୋର୍ଟାନ୍ସ ଦେଇ ଆସୁଛ, ସେଇଥିପାଇଁ ସେ ତମ ଉପରେ ହୁକୁମ ଚଲାଉଛି, ମୋ ଉପରେ ନୁହେଁ। ତମେ ତାକୁ ଇଗ୍ନୋର କର ରିମଝିମ୍, ତା କଥା ମୋ ଉପରେ ଛାଡ଼ିଦିଅ, ମୁଁ ତାକୁ ହ୍ୟାଣ୍ଡେଲ କରିବି।